ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଯେମିତିକି ସକାଳ ତ ସ୍କୁଲ ହେଇଯାଇଛି, ତ ସେଥିପାଇଁ ମୁଁ 6ଟାରେ ଉଠିଲି ଆଉ ସ୍ୱସ୍ତିକୁ ବି ଉଠେଇଦେଲି, କାହିଁକିନା ଇଏ ତ ପିଲା ସାଙ୍ଗେ ସାଙ୍ଗେ ସବୁକିଛି କାମ କରିବନି, ନହେଲେ ପିଲା 7:15ରେ ଉଠିକି ବି ରେଡ଼ି ହେଇକି ସ୍କୁଲ ଯାଉଛନ୍ତି। ଏ ସକାଳୁ ଉଠି ଆଗ ଠାକୁରଙ୍କୁ ମୁଣ୍ଡିଆ ମାରିଲା। ତାପରେ ଏବେ ଚାଲିଲା ମୁହଁ ଧୋଇବା ପାଇଁ। ନିଦ କିନ୍ତୁ ଛାଡ଼ିନି ତାର। କ'ଣ କରିବା ଆଉ, ନିଦ ନ ଛାଡ଼ିଲେ ବି ଉଠିବାକୁ ପଡ଼ିବ। ଆକ୍ଚୁଆଲି ନିଦ କମ୍ପ୍ଲିଟ୍ ନ ହେବାର ରିଜନ୍ ହେଲା ସେ ନିଜେ, କାହିଁକିନା ଲେଟ୍ରେ ହିଁ ସେ ଶୋଉଛି। ତାପରେ ତାକୁ ଟିକେ ମୁଁ ସକାଳୁ ଟିକେ ୱାର୍ମ ୱାଟର୍ ଦିଏ ଗୋଟେ ଗ୍ଲାସ୍। ତା ମୁହଁ ଦେଖନ୍ତୁ, ନିଦ ଭାଙ୍ଗିନି। ବାସ୍, ତାପରେ ଆଉ କ୍ଲିକ୍ କରିବାକୁ ଇଏ ହେଲାନି, କାହିଁକିନା ମୁଁ ଏତେ ବିଜି ହେଇଗଲି। ତାପରେ ଆମେ ବାହାରିଲୁ, କାହିଁକିନା ବର୍ଷା ହେଉଥିଲା, ସେଥିପାଇଁ ବାବା ବାହାର କଲେ ଗାଡ଼ି। ଆଉ ଦେଖନ୍ତୁ ଗୋଟେ ସୁବିଧା, ଓଦା ହେବାର ନାହିଁ, ଯେହେତୁ ଘର ଭିତରେ ମାନେ ଗ୍ୟାରେଜଟା ହେଲା। ତ ନୂଆ ଗ୍ୟାରେଜର ଗୋଟେ ଫାଇଦା ହେଲା, କାହିଁକିନା ଆର ଗ୍ୟାରେଜରୁ ଗାଡ଼ି ବାହାର କରି ଛତାରେ ଯିବାକୁ ପଡ଼ୁଥିଲା ଓଦା ହେବାକୁ, କିନ୍ତୁ ନୂଆ ଗ୍ୟାରେଜ ସେସବୁ ନାହିଁ। ତ ଏଇଠି ମୁଁ ହେୟାର୍ ୱାଶ୍ କରିଥିଲି, କିନ୍ତୁ ମାନେ ଟାଇମ୍ ପାଇଲିନି ଶୁଖିବା ପାଇଁ। ତା ଯୋଗୁଁ ମୋର ଦେଖନ୍ତୁ, ମୋର ତ ମାନେ ହେୟାର୍ ଫଲ୍ ହେଲା ପରେ ମୋ ଚୁଟିର ଅବସ୍ଥା ଦେଖନ୍ତୁ। ତ ଚାଲିଲୁ ଏବେ ତାକୁ। ତ ଆମେ ତାକୁ ଗେଟ୍ ନମ୍ବର 3 ପାଖରେ ହିଁ ଛାଡ଼ି ଦେଇ ପଳେଇ ଆସିଲୁ। ତ ଏଠି ମାମା ତାଙ୍କର ପୂଜା କରିଦେଇଛନ୍ତି। ତ ତାପରେ ଚାଲିଲୁ ଆମେ ତାକୁ ଆଣିବା ପାଇଁ। ଆଉ ଏତେ ଗହଳି କୁହନ୍ତୁନି। ଆଉ ସ୍ୱସ୍ତିକର ବାପା ହେଲା ତାକୁ ନେଇକି ଆସିଲେ। ମୋ ପୁଅ ଝୁଣ୍ଟିକି ପଡ଼ିଥାନ୍ତା, ମାନେ ତାକୁ ଜୋର ଜୋର ନେଇ ଆସିଲେ, ସ୍ଲିପ୍ କଲା। ତ ଏବେ ଚାଲିଲୁ ଆମେ ଘରକୁ। ସ୍ୱସ୍ତିକ ଏଠି ନନଷ୍ଟପ୍ ଗପୁଛି ତା ବାପାଙ୍କ ସହିତ। ଆଉ ଦେଖନ୍ତୁ କେତେ ଗହଳି, ମାନେ ବର୍ଷା ହେଲା ମାନେ ଏପଟ ସାଇଡ଼୍ଟା ତ ସେମିତିରେ କାର୍, ଭ୍ୟାନ୍, ବସ୍ ଷ୍ଟୁଡ଼େଣ୍ଟଙ୍କ ପାଇଁ, କିନ୍ତୁ ଆମର ତ ଏଇ ରୋଡ଼ଟା, ଆମେ ଏଇ ରୋଡ଼ରେ ହିଁ ଆସିବୁ। କିନ୍ତୁ ବର୍ଷା ହେଲା ମାନେ ସମସ୍ତେ ବେଶୀ ଫୋର୍ ହ୍ୱିଲର୍ ଆଣିକି ଆସିଲା ବେଳକୁ ବହୁତ ହଇରାଣ, ମାନେ ପୁରା ଜାମ୍ ହେଇଯାଉଛି ଆସିଲା ବେଳକୁ। ତ ଏଇଠି ଆପଣ ଦେଖିପାରୁଥିବେ। ତ ଯାହା ହଉ, ଫାଇନାଲି ଆସି ଆମେ ଘର ପାଖାପାଖି ପହଞ୍ଚିଗଲୁ। କିନ୍ତୁ ବର୍ଷା ଦେଖନ୍ତୁ ସେଇଠି ଜୋରେ ହିଁ ହେଉଥିଲା, ଏବେ ଛାଡ଼ିଗଲାଣି। ତ ଆଜି ମୋର ରୋଷେଇବାସ ଦେଖନ୍ତୁ କେମିତି ସବୁ ଅଧା ଇଏ ହେଇକି ପକେଇକି ଯାଇଛି। ତ ଏଇଟା ତରକାରୀ କରିବି ଆଉ ଏଇ କୁନ୍ଦୁରୁଟା ଭାଜିବି ଏଇଟା ପରେ, କାହିଁକିନା ଏଇଟା ହଜବେଣ୍ଡ ନେବେନି। ତାପରେ ଟିକେ ମମି କଲ୍ କଲି, ମମିର ରୋଷେଇ ହେଇନଥିଲା, ମମି ତାର ବସିଥିଲା, ରୋଷେଇ କରିବି ଆଉ। ମୋର ରୋଷେଇ ସରିଲା, ମୁଁ ଟିଫିନଟା ରେଡ଼ି କରିକି ଏବେ ବସେଇଛି ଭଜା ଆଉ ତରକାରୀଟା ବସେଇଛି, ଯେହେତୁ ସେ ନେବେନି ସେଥିପାଇଁ। ତ ଏଇଠି ସ୍ୱସ୍ତି ତା ଆଈକୁ ଅନଉଥିଲା ଆଉ ତାର କମ୍ପ୍ଲେନ୍ ଦେଉଥିଲା କି ଆଜି ମୁଁ ଜଲ୍ଦି ଉଠିଛି, ସେଇଥିପାଇଁ ମୋତେ ନିଦ ଲାଗୁଛି। ତାର ଆଈ କହିଲେ, ଆଉ ସ୍କୁଲ ଖୋଲିଲାଣି, ଆଉ ଜଲ୍ଦି ଉଠିବୁନି? ନାଇଁ, ମାମାଙ୍କ ସାଙ୍ଗ ଫୋନ୍ କଲେ ବୋଲି ମୋ ନିଦ ଭାଙ୍ଗିଗଲା। ମୁଁ କହିଲି, ମୋ ସାଙ୍ଗ କାହିଁ ଫୋନ୍ କରିଥିଲେ, ତୋରି ସାଙ୍ଗର ମାମା ଫୋନ୍ କରିଥିଲା। ଏମିତି ହେଇକି ଅଳ୍ପ ସମୟ କଥା ହେଇକି ରଖିଦେଲି।
ସ୍ୱସ୍ତିକୁ ଭୋକ ଲାଗିଥିଲା, ତା ପାଇଁ ବାଢ଼ିଥିଲି ଭାତ, ଡାଲି, କୁନ୍ଦୁରି ଭଜା, ଆଉ ଏଠି କଲରା ଭଜା, ଚକଟା, ଆମ୍ବ, ଶାଗ ଭଜା, ଛୁଇଁ ଆଳୁ ଭଜା। ସବୁ ଭଜା ଭଜା ହେଇକି ଏଠି ମୋର ଚାରି ପ୍ରକାର ଭଜା ହେଇଯାଇଛି। ଆଉ ଗୋଟେ ଭଜା ଦେଇନି, ଭେଣ୍ଡି ଆଳୁ ଭଜା, ମାନେ ତରକାରୀଟା ଦେଇନି, ଭେଣ୍ଡି ଆଳୁ ତରକାରୀ। ଏଇଠି ଦେଖନ୍ତୁ, ସ୍କୁଲ ୟୁନିଫର୍ମ ପିନ୍ଧିଛି। ଆକ୍ଚୁଆଲି ମୁଁ ଏଇଟା କାଢ଼ିଥିଲି। ମୁଁ କହିଲି କି ଆମର ଯିଏ କାମ କରୁଥିଲା, ମୁଁ ତାକୁ ସବୁ ଦେଇ ଦେଇଥିଲି, କିନ୍ତୁ ସିଏ ତ ଏବେ କାମ ଛାଡ଼ି ଦେଇଛି, ପଳେଇଛି। ନହେଲେ ତା ପୁଅ ପାଇଁ ହିଁ ମୁଁ ସବୁ ଦେଇ ଦେଉଥିଲି। ତ ସେଇଥିପାଇଁ ମୁଁ କହିଲି ଏଇଟା ସେ ଏବେ ହେଇଥିଲେ ତାକୁ ଦେଇ ଦେଇଥାନ୍ତି। ସିଏ ତାକୁ ଦେଖନ୍ତୁ ପିନ୍ଧିଛି ଘରେ। ତ ଆଉ ତ ବିଶେଷ କିଛି ଭିଡ଼ିଓ ବନେଇ ନଥିଲି। ହଜବେଣ୍ଡ ଏବେ ଆସିଲେ, ସେ ତାଙ୍କର ଗାଡ଼ି ପୁରଉଛନ୍ତି, ମୁଁ ଚାଲିଲି। ଟାଟା, bye bye.